ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆପଣମାନେ ଏହି ଗୋଟିଏ ଗଛକୁ ନେଇକି ଏମିତି ଉପାୟ କରନ୍ତୁ ଯେମିତି ଆପଣମାନଙ୍କର ବର୍ଷକ ସାରା ଧନ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଜୁନ୍ 15 ତାରିଖରେ ପବିତ୍ର ରଜ ସଂକ୍ରାନ୍ତି ପଡ଼ୁଛି। ଏହି ଦିନ ଦୁର୍ଲଭ ମହାସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଦିନ ଗୋଟେ ଖାସ୍ ଗଛର ଚେରକୁ ଘରକୁ ନେଇକି ଆସିଲେ ଜୀବନର ସବୁ ଦୁଃଖ କଷ୍ଟ ଆଦି ଦୂର ହୋଇଯିବ ଏବଂ ସବୁବେଳେ ଆପଣମାନଙ୍କ ଜୀବନ ହସ ଖୁସିରେ ଅତିବାହିତ ହେବ। ଏହା ବ୍ୟତୀତ ଆପଣଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ସେହି ଗଛ ହେଉଛି ଅପମାର୍ଗ ଗଛ, ଯେଉଁଥିରେ ମହାଦେବ ଏବଂ ମାତା ଗଙ୍ଗାଙ୍କର ବାସ ହୋଇଥାଏ। ଏହି ଗଛର ଅନେକ ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଗୁଣ ରହିଛି। ଜୀବନରେ ଧନଜନିତ ସମସ୍ୟା ହେଉ କିମ୍ବା ଶତ୍ରୁଜନିତ ସମସ୍ୟା, ତାହା ସବୁ ଏହି ଗଛର କିଛି ଖାସ୍ ପ୍ରୟୋଗ ଦ୍ୱାରା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟିକୁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କ ଜିଲ୍ଲାର ନାଁଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହି ଅପମାର୍ଗ ଗଛର ମଞ୍ଜି ଓଲଟା ରହିଥାଏ। ଏହା ହେଉଛି ଏହି ଗଛର ଖାସିୟତ। ଅନେକ ଗମ୍ଭୀର ରୋଗର ଉପଶମ ପାଇଁ ଏହା ଏକ ରାମବାଣ ସଦୃଶ। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ କେବେ ଏ ଅପମାର୍ଗ ଗଛ ଦେଖିଛନ୍ତି କି ନାହିଁ, ୟେସ୍ ଅର୍ ନୋ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ଅପମାର୍ଗ ଗଛ ବିଷୟରେ। ଏହାଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଏବଂ ଦାନ୍ତ ହଳଦିଆ ପଡ଼ିବା ଭଳି ସମସ୍ୟା ଦୂର ହୋଇଯିବ ଏବଂ ତାନ୍ତ୍ରିକ ଫାଇଦା ଅନୁଯାୟୀ ଶତ୍ରୁ ଶକ୍ତି ଆପଣଙ୍କର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ, ତେବେ କ'ଣ କରିବେ ନା ଶନିବାର ଦିନ ଏହାର ମଞ୍ଜିକୁ ଛିଡ଼ାଇ ଆଣିବେ ଏବଂ ଏହି ମଞ୍ଜିକୁ ଶନି ମନ୍ଦିରରେ ଶନିଙ୍କ ସାମ୍ନାରେ ବସି ଶନି ଚାଳିଶା 51 ଥର ପାଠ କରିବେ। ବୁଝିପାରିଲେ ନା ନାହିଁ? ଶନିବାର ଦିନ କ'ଣ କରିବେ? ଏଇ ଯେଉଁ ମଞ୍ଜି, ଅପମାର୍ଗ ଗଛର ମଞ୍ଜି ଛିଡ଼େଇ ନେବେ ଏବଂ ଶନି ମନ୍ଦିରରେ ଶନିଙ୍କ ସାମ୍ନାରେ ବସିବେ ଏବଂ ଶନି ଚାଳିଶା କେତେ ଥର ପାଠ କରିବେ? 51 ଥର ପାଠ କରିବେ। 51 ଥର ପାଠ କରିସାରିବା ପରେ ସେହି ମୂଳକୁ ଗୋଟେ ନାଲି କପଡ଼ାରେ ଗୁଡ଼େଇକି ରଖନ୍ତୁ। ତାପରେ ଏହାକୁ ଏପରି ଏକ ସ୍ଥାନରେ ରଖିଦିଅନ୍ତୁ ଯେଉଁ ସ୍ଥାନକୁ କେହି ବି ଯିବା ଆସିବା କରୁନଥିବେ। ସେହି ସ୍ଥାନ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ହୋଇଥିବା ଦରକାର। ବେପାରରେ ଉନ୍ନତି ଚାହୁଁଥିଲେ, ଯେଉଁମାନଙ୍କର ବେପାର ବାଣିଜ୍ୟ ଠିକ୍ସେ ଚାଲୁନି, ଡାଉନ୍ ଅଛି, ମାନ୍ଦା ରହୁଛି, ତ ଆପଣମାନେ କ'ଣ କରିବେ ନା ଶୁକ୍ରବାର ଦିନ, ମନେ ରଖନ୍ତୁ, ଶୁକ୍ରବାର ଦିନ ଏଇ ଗଛର ମୂଳକୁ ଛିଡ଼େଇ ଆଣିକିରି ଗୋଟେ ନାଲି କପଡ଼ା ଉପରେ ରଖିଦେବେ। ତା ଉପରେ ଅଳ୍ପ ସିନ୍ଦୁର ପକାଇକି ବାନ୍ଧିଦେବେ ଏବଂ ବ୍ୟବସାୟ ସ୍ଥାନରେ ରଖିଦେବେ। ଦେଖିବେ ଆପଣମାନଙ୍କର ବ୍ୟବସାୟ ବହୁତ ଉନ୍ନତି ହେବ। ଯଦି ଆପଣଙ୍କ ଉପରେ କୌଣସି ତନ୍ତ୍ର ମନ୍ତ୍ର କ୍ରିୟା ହୋଇଛି, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସୋମବାର ଦିନ ଏହି ଗଛର ମୂଳକୁ ସମ୍ପୂର୍ଣ୍ଣ ଛିଡ଼େଇ ଆଣିବେ। ସମ୍ପୂର୍ଣ୍ଣ ଛିଡ଼େଇ ଆଣିକିରି ଏହାକୁ ମହାଦେବଙ୍କ ସାମ୍ନାରେ ରଖିବେ ଏବଂ ମହାଦେବଙ୍କ ପାଖରେ 1001 ଥର ଓମ୍ ନମଃ ଶିବାୟ ଏଇ ଶିବଙ୍କର ମନ୍ତ୍ର ଜପ କରିବେ। କ'ଣ କରିବେ ନା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିର ଜପ 1001 ଥର କରିବେ ଏବଂ ଜପ କରିସାରିଲା ପରେ ଏ ମନ୍ତ୍ରକୁ ମୂଳଟିକୁ ଗୋଟେ ତାବିଜରେ ପୂରେଇ, ମାନେ ଡେଉଁରିଆରେ ପୂରେଇ ତାକୁ ବାହୁରେ କିମ୍ବା ବେକରେ ଧାରଣ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କର ପ୍ରିୟ ହୋଇଥାଏ। ତେଣୁ ଏହି ଦିନ ଏହି ଗଛକୁ ଓପାଡ଼ି ଆଣି ଏହାର ମୂଳକୁ ଧୋଇକି ଶୁଖେଇବା ପରେ ପାଉଡ଼ର କରିନିଅନ୍ତୁ ଏବଂ ଏହି ପାଉଡ଼ର ଯେଉଁ ପାଉଡ଼ର ବନେଇଛନ୍ତି, ଏହାକୁ ନିଜର ତିଳକ ଧାରଣ କରୁଥିବା ସିନ୍ଦୁରରେ ମିଶାଇକି ଧାରଣ କରନ୍ତୁ। ଜାଣିପାରିଲେ ନା ନାହିଁ? ସିନ୍ଦୁର ଯେଉଁ ଲଗାନ୍ତି, ତା ଦେହରେ ଏ ଯେଉଁ ପାଉଡ଼ର ବନେଇଲେ ତାର ତିଳକୁ ମିଶାଇକିରି ସିନ୍ଦୁରରେ ଏହାକୁ ନିଜ ମଥାରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମଙ୍ଗଳ ସୁଦୃଢ଼ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ ନିହାତି ଭାବରେ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ତେବେ ତାହେଲେ ଏବେ ଆସନ୍ତୁ ଜାଣିବା ପୂର୍ବକୁ କ'ଣ ରହିଛି ଏଇ ଅପାମାର୍ଗ ଗଛ ବିଷୟରେ। ପୂର୍ବକାଳରେ ସନ୍ଥ ମହାତ୍ମା ଏବଂ ମୁନି ଋଷିମାନେ ଏହି ଗଛର ପ୍ରୟୋଗ କରୁଥିଲେ। ଏହି ଗଛର ମଞ୍ଜିକୁ କ୍ଷୀରି କରି ଖାଇଲେ ଲମ୍ବା ସମୟ ପର୍ଯ୍ୟନ୍ତ ପେଟ ଭରିକି ରହିଥାଏ। ତେଣୁ ମୁନି ଋଷି ତପସ୍ୟା କରିବା ସମୟରେ ଏହି ଗଛର ମଞ୍ଜିକୁ କ୍ଷୀରି ବନେଇକି ଖାଉଥିଲେ, କାରଣ ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଛି। ଯଦି ଆପଣଙ୍କ ମାଢ଼ିରେ ଯନ୍ତ୍ରଣା ହେଉଛି, ତେବେ ଏହି ଗଛର ମୂଳରେ ନେଇଯାଆନ୍ତୁ ଏବଂ ଏହି ଗଛର ମୂଳରେ ଆପଣମାନଙ୍କ ଦାନ୍ତ ଘଷନ୍ତୁ। ଦେଖିବେ, ଦାନ୍ତ ଘଷିବା ଦ୍ୱାରା ଆପଣମାନଙ୍କର କୌଣସି ବି ଦାନ୍ତଜନିତ ସମସ୍ୟା ରହିବ ନାହିଁ ଏବଂ ଯାହା ବି ସମସ୍ୟା ରହିଥିବ ତାହା ମଧ୍ୟ ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ଭୋଳାନାଥଙ୍କୁ ବିଶ୍ୱାସ କରୁଥିଲେ, ଭକ୍ତି କରୁଥିଲେ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କିମ୍ବା ହର ହର ମହାଦେବ ଲେଖନ୍ତୁ। ଦେଖିବେ, ଏହି ସଂକ୍ରାନ୍ତିରେ ପ୍ରଭୁ ଭୋଳାଶଙ୍କର ଆପଣମାନଙ୍କର ସମସ୍ତ ମନସ୍କାମନା ଅବଶ୍ୟ ପୂରଣ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।